ଆଫ୍ରିକାରେ ନନା। ରାଷ୍ଟ୍ରପତିଙ୍କ ସହ 8 ଦିନିଆ ଆଫ୍ରିକା ଗସ୍ତରେ ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପ୍ରଥମେ ବେନିନ୍ ଓ ପରେ ଗାମ୍ବିଆ ଯାଇଛନ୍ତି। ଏହି ଗସ୍ତ ସମୟରେ ଭାରତ ସରକାରଙ୍କ ତରଫରୁ ବହୁ ବୁଝାମଣା ସ୍ୱାକ୍ଷର କରିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ଗାମ୍ବିଆର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷର କରୁଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପାରମ୍ପରିକ ଔଷଧ ସହ ହୋମିଓପାଥି ସମ୍ପର୍କରେ ତଥ୍ୟର ଆଦାନ ପ୍ରଦାନ ନେଇ ଏମ୍ଓୟୁ। ସେହିପରି ବେନିନ୍ରେ ପ୍ରବାସୀ ଭାରତୀୟଙ୍କ ସହ ଅଛନ୍ତି ପ୍ରତାପ ନନା। ସେଠାରେ ଥିବା ଭାରତୀୟଙ୍କ ମଧ୍ୟ ଲୋକପ୍ରିୟ ହୋଇଛନ୍ତି ପ୍ରତାପ। ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ ଆଫ୍ରିକୀୟ ଦେଶ ଗସ୍ତରେ ଅଛନ୍ତି। ମୋଦିଙ୍କ ଦ୍ୱିତୀୟ ପାଳିରେ ଏହା ହେଉଛି ରାଷ୍ଟ୍ରପତିଙ୍କ ପ୍ରଥମ ବିଦେଶ ଗସ୍ତ। ତାଙ୍କ ସାଥିରେ ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ପ୍ରଥମ ଗସ୍ତ ଥିଲା ବେନିନ୍। ସେଠାରେ ରାଷ୍ଟ୍ରପତି ବେନିନ୍ ନ୍ୟାସନାଲ ଆସେମ୍ବଲିକୁ ସମ୍ବୋଧନ କଲେ। ଉପସ୍ଥିତ ଥିଲେ ପ୍ରତାପ ନନା।